ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ 5 ପର୍ବ 6 ପଦରୁ 8 ପଦ। ଏଠାରେ ସେଥଙ୍କ ବିଷୟରେ ଲେଖା ଅଛି। ସେଥ ଯାହାଙ୍କୁ ଜାତ କଲେ, ତାଙ୍କ ନାମ ଇନସ ଅଟେ। ସେତେବେଳକୁ ସେଥଙ୍କ ବୟସ ଥିଲା 105 ବର୍ଷ। ଇନସଙ୍କ ଜନ୍ମ ପରେ ସେଥ 807 ବର୍ଷ ବଞ୍ଚିଥିଲେ। ଏଠାରେ ଲେଖା ଅଛି, ସେ ମଧ୍ୟ ଅନେକ ପୁତ୍ର କନ୍ୟାମାନଙ୍କୁ ଜାତ କଲେ, ଅର୍ଥାତ୍ ପୁତ୍ରମାନଙ୍କୁ ଏବଂ କନ୍ୟାମାନଙ୍କୁ ସେ ଜାତ କଲେ, ଯାହାକି ବହୁ ବଚନ ଭାବରେ ବ୍ୟବହୃତ ହୋଇଅଛି। ଏହା ମଧ୍ୟ ବହୁ ବଚନ ଭାବରେ ବ୍ୟବହୃତ ହୋଇଛି। ଏହିପରି ଆଦମଙ୍କ ପରେ ଜଗତରେ ବଂଶ ବୃଦ୍ଧି ହୋଇଥିଲା। ସେଥଙ୍କର ବୟସ ସମୁଦାୟ 912 ବର୍ଷ ଥିଲା। ଏ ଆପଣମାନେ 8 ପଦରେ ପାଇପାରିବେ। ସେଥଙ୍କର ବୟସ 912 ବର୍ଷ ଥିଲା। ସେଥ ଯେତେବେଳେ ଇନସକୁ ଜାତ କଲେ, ତାଙ୍କର ବୟସ ଥିଲା 105 ବର୍ଷ ଏବଂ ଇନସଙ୍କ ପରେ ସେଥ ଆହୁରି 807 ବର୍ଷ ବଞ୍ଚିଥିଲେ। ତେବେ 105 ମିଶାଣ 807 ଯଦି ଆପଣ ମିଶାନ୍ତି, ତେବେ 912 ବର୍ଷ ହେବ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଏହିପରି ଭିଡ଼ିଓ ଦେଖିବା ନିମନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପୁଣି ଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।